ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଏନଏମଆର ପ୍ରଶାନ୍ତ କୁମାର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ବ୍ରହ୍ମପୁର ଆସିକା ରୋଡସ୍ଥିତ ଘର, କଲେଜ, ଲୋଚାପଡା ଘର, ଦୁଇଟି ଗୋଦାମ ପରି 5ଟି ସ୍ଥାନରେ ଏକକାଳୀନ ଚଢାଉ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବହରି ଯୋଡ଼ି ହୋଇଛନ୍ତି। ଦେବହରି, କେମିତି ଚାଲିଛି ରେଡ୍? ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଆଜି ସକାଳୁ ମଧ୍ୟ ଲଗାତାର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। କେତେ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ କରାଗଲାଣି ଏନଏମଆରଙ୍କ ଘରୁ?
ଦେଖନ୍ତୁ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଭିମୁଖ୍ୟ ରଖିଥିଲେ, କାହିଁକିନା ଯେଉଁଭଳି ଭାବରେ ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ତାକୁ ସଫଳ କରିବା ପାଇଁ ଭିଜିଲାନ୍ସର ଯେଉଁ ଟିମ୍ ପୁରା ବର୍ତ୍ତମାନ ଏବେ ଆକ୍ସନ୍ ମୋଡ଼ରେ ଅଛନ୍ତି। ଜଣଙ୍କ ପରେ ଜଣଙ୍କ ଯେଉଁମାନେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହନ୍ତୁ, ଯେଉଁମାନେ ବି ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ କେମିତି ଟ୍ରେସ୍ କରାଯିବ, ସେମାନଙ୍କୁ କେମିତି ଧରାଯିବ, ସେ ନେଇକି ଭିଜିଲାନ୍ସର ଟିମ୍ ଜାଲ ପୁରା ବିଛେଇ ରହିଛି ଏବଂ ଜଣଙ୍କ ପରେ ଜଣେ ବଡ଼ ବଡ଼ ବାବୁମାନେ ପଡ଼ୁଛନ୍ତି। ତ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାର ଯିଏକି ଯେଉଁ ଗଞ୍ଜାମ ଲ କଲେଜ ରହିଛି, ଲିଙ୍ଗରାଜ ଲ କଲେଜର ସରକାରୀ ଲ କଲେଜ ରହିଛି, ସେଠାରେ ଯିଏକି ପ୍ରଶାନ୍ତ କୁମାର ନାୟକ, ଯିଏକି ଡିଏଲ୍ଆର୍ଏମ୍ ଅଛନ୍ତି, ସେ ତାଙ୍କର ଘର ବର୍ତ୍ତମାନ ଛାପ ପଡ଼ିଛି। ଆପଣ ସିଧାସଳଖ ଦେଖିବେ, ମୁଁ ପ୍ରଥମେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖେଇବି କିପରି ପୁଳା ପୁଳା ଟଙ୍କା ଆପଣ ଦେଖିବେ, ପୁରା ପୁଳା ପୁଳା ଟଙ୍କା ଠାବ କରିଛି ଭିଜିଲାନ୍ସ ଟିମ୍। ପାଖାପାଖି 18 ଲକ୍ଷ ବର୍ତ୍ତମାନ ଗୋଟେ ଜାଗାରୁ ଠାବ କରିସାରିଲାଣି ଏବଂ ଯେଉଁ ରହିଛି ଏତେ ଟଙ୍କା ସହିତ ସୁନା ରୂପା ମଧ୍ୟ ଦେଖିବେ ଆପଣ, ସୁନା ରୂପା ମଧ୍ୟ ଠାବ ହୋଇଛି ଏବଂ 5ଟି ଜାଗାରେ ବର୍ତ୍ତମାନ ଏବେ ରେଡ୍ ଚାଲିଛି। ତ ଭିଜିଲାନ୍ସର 5ଟି ଟିମ୍ ପୁରା ସକ୍ରିୟ ଭାବରେ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ବ୍ରହ୍ମପୁର ସହରର ବିଭିନ୍ନ ଜାଗାରେ ଯେଉଁ ତାଙ୍କର ଅଟ୍ଟାଳିକା ରହିଛି, ଅଟ୍ଟାଳିକା ସହିତ ଗୋଦାମ ରହିଛି ଏବଂ ଯେଉଁ ଅଟୋମୋବାଇଲ ପାର୍ଟସ ଦୋକାନ ରହିଛି, ସେ ଦୋକାନ ଗୁଡ଼ିକ ବର୍ତ୍ତମାନ ଏବେ ଦେଖିବେ ଆପଣ ପୁରା ପୁରା ପୁଳା ପୁଳା ଟଙ୍କା ଆପଣ ଦେଖିବେ। ମୁଁ ଆପଣଙ୍କୁ ସେ ଚିତ୍ର, ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିବା ପାଇଁ ଚାହୁଁଛି, କିପରି ପୁଳା ପୁଳା ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଜବତ କରିଛି ଏବଂ ସୁନା ରୂପା ମଧ୍ୟ ଜବତ କରିଛି। ଯେଉଁଭଳି ଭାବରେ ତାଙ୍କର କିଛି ଡକୁମେଣ୍ଟ ଯେଉଁ ରହିଛି, ଯେଉଁ ସମ୍ପତ୍ତି ଡକୁମେଣ୍ଟ ରହିଛି ଏବଂ ବିଭିନ୍ନ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆପଣ ଦେଖିବେ ଆକାଉଣ୍ଟ ଯେଉଁ ରହିଛି, କାଗଜପତ୍ର କଥା କହିବି ତାହେଲେ ବିଭିନ୍ନ କାଗଜପତ୍ର ମଧ୍ୟ ଭିଜିଲାନ୍ସ ଟିମ୍ କରୁଛି ଏବଂ ସବୁ ପ୍ରକାର ତଥ୍ୟ ମଧ୍ୟ ସେମାନେ ନେଉଛନ୍ତି ଯେ କିଭଳି ଭାବରେ କେତେ ଟଙ୍କା ଆକଳନ କରାଯାଉଛି। ଏପଟେ ଦେଖିବେ ଆପଣ, ହିସାବ ମଧ୍ୟ ପୁରା ଟିକନିକ କରାଯାଉଛି। ତ ନିହାତି ଭାବରେ 5ଟି ଜାଗାରେ ଯେଉଁ ଚଢ଼ାଉ ଚାଲିଛି, ଏପଟେ ସମସ୍ତେ ପୁରା ଭିଜିଲାନ୍ସ ଟିମ୍ର ସମସ୍ତ ଅଧିକାରୀମାନେ ଏଠି ବସିଛନ୍ତି, ସମସ୍ତେ ଲାଗିଛନ୍ତି। ଆମେ ସିଧାସଳଖ ଆଇଆଇସିଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେବା। ମ୍ୟାଡ଼ାମ, ବର୍ତ୍ତମାନ କ'ଣ କେମିତି କ'ଣ ଦେଖିଲେଣି ମ୍ୟାଡ଼ାମ? କେତେ କେତେ କ'ଣ ଚଢ଼ାଉ ହେଲାଣି, କେମିତି କ'ଣ ହେଲାଣି ମ୍ୟାଡ଼ାମ?
କହିପାରିବୁନି।
ମ୍ୟାଡ଼ାମ, ଚଢ଼ାଉ ଚାଲିଛି କି ବର୍ତ୍ତମାନ? କେମିତି କ'ଣ, କେତେ ଜଣ ଆପଣ ଟିମ୍ରେ ଅଛନ୍ତି?
ଆମ ଟିମ୍ରେ ଅଛୁ ପ୍ରାୟ 12 ଜଣ ଅଛୁ। ବର୍ତ୍ତମାନ ତ ଚାଲିଛି, ଚଢ଼ାଉ ଚାଲିଛି। କ୍ୟାସ୍ ମିଳିଛି, ସୁନା ବି ମିଳିଛି, ଚାଲିଛି। ଆଉ କିଛି 2 ଘଣ୍ଟା ପରେ ଆଉ ସଠିକ୍ ବିବରଣୀଟା ଆମେ ପାଇବେ।
ନିହାତି ଭାବରେ ସଠିକ୍ ବିବରଣ ପାଇଁ ଆପଣ ଦେଖି ଭିଜିଲାନ୍ସ ଟିମ୍ ମାନେ ଅଛନ୍ତି, ସାର୍ ମାନେ ଅଛନ୍ତି, ସେମାନେ ମଧ୍ୟ ସମ୍ପତ୍ତିର ଆକଳନ କରୁଛନ୍ତି। ଏ ଯେଉଁ ଏବେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଆସ୍କା ରୋଡ଼ରେ ଅଛି, ଗୋଟେ ଗୋଦାମ ଘର ରହିଛି, ତାଙ୍କର ନିଜର ବାସଭବନ ରହିଛି ଏବଂ ଆହୁରି ଗୋଟେ ବଡ଼ ଅଟ୍ଟାଳିକାରେ ମଧ୍ୟ ଅଟ୍ଟାଳିକା ରହିଛି, ସେଇଠି ମଧ୍ୟ ଛାପ ମାରିଛି ଭିଜିଲାନ୍ସ ଟିମ୍। ତାଙ୍କର ଚାବି ନେଇକରି ବର୍ତ୍ତମାନ ଏବେ ସେ ଜାଗାରେ ପହଞ୍ଚୁଛନ୍ତି। ଏବଂ ଏପଟେ ଜାଗାରେ ଯେଉଁ ରହିଛି, ଯଦି ବା କହିବା କଥା କହିବି, ବର୍ତ୍ତମାନ ସୁଦ୍ଧା ଯେହେତୁ ଏତେ ଟଙ୍କା ବାହାରିଲାଣି, ଏତେ ସମ୍ପତ୍ତିର ଆକଳନ କରାଗଲାଣି, ତ ଆଗକୁ ଆହୁରି ଯଦି ସକାଳୁ ସକାଳୁ ଏଭଳି ପରିମାଣର ଅର୍ଥ ବାହାରିଛି, ଆଗକୁ କେତେ ଟଙ୍କା ରହିଛି ତାଙ୍କର ବ୍ୟାଙ୍କରେ
ଆଗକୁ ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ବା ଚଢାଉ କରୁଛି ଭିଜିଲାନ୍ସ। କିନ୍ତୁ କେମିତି ସ୍କାନରକୁ ଆସିଥିଲେ, ନିହାତି ପ୍ରତିକ୍ରିୟା ନିଅନ୍ତୁ ଆପଣ, ନିହାତି ପ୍ରତିକ୍ରିୟା ନିଅନ୍ତୁ।
ସାର୍, କ'ଣ କହିବେ ସାର୍, କେମିତି ସ୍କାନରକୁ ଆସିଥିଲେ ଏବଂ କ'ଣ କହିବେ ସାର୍, ବର୍ତ୍ତମାନ କେମିତି କ'ଣ ସାର୍ ଦେଖିଲେଣି ସାର୍, ଯେମିତି ଯେଉଁଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଥିଲା ଯେ କିଭଳି ଭାବରେ ଦୁର୍ନୀତିମୁକ୍ତ ଓଡ଼ିଶା କରିବା ପାଇଁ ଯେଉଁ ଆଦେଶ ରହିଛି, ତାକୁ ଆଧାର କରି ଆପଣମାନେ ତାକୁ ସଫଳ କରିବା ପାଇଁ ଯେଉଁଭଳି ଭାବରେ ଜଣଙ୍କ ପରେ ଜଣ ବଡ଼ ବାବୁଙ୍କୁ କାବୁ କରୁଛନ୍ତି, ତାଙ୍କର ଆୟୁର୍ବେଦ ସମ୍ପତ୍ତି ଠୁଳ ଅଭିଯୋଗ ଯେଉଁ ରହିଥିଲା ସେମାନଙ୍କ ନାଁରେ, ସେମାନେ ଯେଉଁ ଆଜି ବର୍ତ୍ତମାନ ଏବେ ଚାଲିଛି, କେମିତି କ'ଣ ଚାଲିଛି, କେଉଁ କେଉଁ ଜାଗାରେ ଚାଲିଛି ସାର୍?
ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ମାନ୍ୟବର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ବଳ, ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ସକାଳୁ DLR typist NM ସେ ଏନ୍ଏମ୍ଆର୍ ସେ ଶ୍ରୀ ପ୍ରଶାନ୍ତ କୁମାର ନାୟକ, ଲ କଲେଜ, ଲିଙ୍ଗରାଜ ଲ କଲେଜରେ ଅଛନ୍ତି ସେ, ତାଙ୍କର ଏକକାଳୀନ ଗୋଟେ triple storeyed building cum spare part ଦୋକାନ, ଆଉ ଗୋଟେ ଡବଲ୍ ଷ୍ଟୋରିଡ୍ ବିଲ୍ଡିଂ ଆସ୍କା ରୋଡ଼ରେ, ଦୁଇଟି ରେଣ୍ଟେଡ଼ ଗୋଦାମ ଅଛି ବ୍ରହ୍ମପୁର ଟାଉନରେ, 5ଟି ଜାଗାରେ ଏକକାଳୀନ ସର୍ଚ୍ଚ କରାଯାଉଛି।
ସାର୍, କେତେ ଟଙ୍କା ଏବେ ଜବତ ହେଲାଣି ସାର୍?
ବର୍ତ୍ତମାନ ସୁଦ୍ଧା 18,05,000 ନଗଦ ଟଙ୍କା ଜବତ କରାଯାଇଛି।
କ୍ୟାସ୍ ସୁନା ରୂପା ଆପତ୍ତିଜନକ କିଛି କାଗଜପତ୍ର?
ସେସବୁ ଚାଲିଛି, ପ୍ରାରମ୍ଭିକ ସ୍ତରରେ ଅଛି।
ସାର୍, କେମିତି ସାର୍ ଏମାନେ ଫୋକସ୍ କେମିତି କରାଗଲା ସାର୍, ଟ୍ରେସ୍ କେମିତି କରାଗଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କେମିତି ଆସିଥିଲା?
ସେ ଆମେ ସିକ୍ରେଟ୍ ଭେରିଫିକେସନ୍ରୁ ଜଣାପଡ଼ୁଛି, ସେଗୁଡ଼ାକ ଆପଣଙ୍କୁ ଆମେ କହିପାରିବୁ।
ନିହାତି ଭାବରେ ଆପଣ ଆଡ଼ିସନାଲ୍ ଏସ୍ପି ଯାହା ଭିଜିଲାନ୍ସର ସୂଚନା ଦେଉଥିଲେ ଯେ ଯାହାକି ତଥ୍ୟ ଆସିଥିଲା ତାଙ୍କ ପାଖକୁ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯିଏ ରହିଛି ଲିଙ୍ଗରାଜ ଲ କଲେଜର ଯିଏକି ଡିଏଲ୍ଆର୍ ଅଛନ୍ତି, ସିଏ ରଖିଥିବା ଅଭିଯୋଗ ଆସିଥିଲା ଏବଂ ତାକୁ ଭିତ୍ତି କରିକିରି ଏବଂ ମୁଖ୍ୟମନ୍ତ୍ରୀଙ୍କ, ମୁଁ ଯେମିତି ଆଗରୁ କହୁଥିଲି, ମୁଖ୍ୟମନ୍ତ୍ରୀ ଯେଉଁ ଅଭିପ୍ରାୟ ରଖିଛନ୍ତି, ଯେଉଁଭଳି ଭାବରେ ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବେ, କିଭଳି ଭାବରେ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଅଛନ୍ତି ସେମାନଙ୍କୁ କେମିତି ମୂଳପୋଛ କରାଯିବ, ସେ ନେଇକରି ଯେଉଁ ଇଏ କରିଛନ୍ତି, ତାକୁ ନେଇକି ସଫଳ କରିବା ପାଇଁ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ଭିଜିଲାନ୍ସ ଟିମ୍ ରହିଛି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିଲେ ଏବଂ ବର୍ତ୍ତମାନ ଦେଖିବେ ଭିଜିଲାନ୍ସର 12 ଜଣିଆ ଟିମ୍ ମଧ୍ୟ ବିଭିନ୍ନ ଜାଗାରେ ଛାପା ପକାଇଛନ୍ତି ଏବଂ ଯେଉଁ ତାଙ୍କର କାଗଜପତ୍ର ବି ଅନେକ ସମ୍ପତ୍ତିର କାଗଜପତ୍ର ଏବଂ ଯେଉଁ ଦେଖିତା କହିବି।
ନିହାତି ବର୍ତ୍ତମାନ ଟିମ୍ ଚଢାଉ ରଖିଛି ଏବଂ ସବୁଠୁ ବଡ଼ କଥା ଦେବହରି ଯାହା ମଧ୍ୟ ଦେଖାଉଛନ୍ତି ବର୍ତ୍ତମାନ ସମୟରେ ଆମକୁ କି ଚଢାଉ କେମିତି ଜାରି ରହିଛି ଏବଂ ଡକୁମେଣ୍ଟ, ପୁଳା ପୁଳା ଟଙ୍କା, ସୁନା ଗହଣା ଏବଂ ବ୍ୟାଙ୍କର ଡକୁମେଣ୍ଟ, କାଗଜପତ୍ର ଏସବୁ ତଥ୍ୟ ସାମ୍ନାକୁ ଆସିପାରିଛି। ଏବଂ ଯାହା ମଧ୍ୟ କହୁଥିଲେ ପୁଲିସ ଅଧିକାରୀ କି 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ନଗଦ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ ଆମ ପ୍ରତିନିଧି, ଦେବହରିଙ୍କ ସହିତ ଆଲୋଚନା କରିଥିଲେ।